ସାରିଛି ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ଏହି ଅବସରରେ ଆଜି ଆଦର୍ଶ ପ୍ଲସ୍ ଆସି ପହଞ୍ଚିଛି ପଞ୍ଚାୟତ ସମିତି ବଅଁରପାଳଠାରେ, ଯେଉଁଠାରେ ଦେଖିପାରୁଥିବେ ଆଜି 35ଟି ପଞ୍ଚାୟତର 44ଟି SHG group ଏଥିରେ ଭାଗ ନେଇଛନ୍ତି। ତେବେ ସିଧାସଳଖ ଇଏ ହେଉଛି ସେଇ ପରିସର, ଯେଉଁ ପରିସରରେ ମା ମାନେ ଆଜି ଓଡ଼ିଆର ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ବିଭିନ୍ନ ପ୍ରକାର ସୁନ୍ଦର ଖାଦ୍ୟ ନିଜ ହାତରେ ପରଷିଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ବଅଁରପାଳ ବ୍ଲକ ଉନ୍ନୟନ ଅଧିକାରୀ ସାର୍ ଅଛନ୍ତି ଆମ ପାଖରେ। ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେତେ ମହିଳାମାନେ ଏଥିରେ ଭାଗ ନେଇଛନ୍ତି ଏବଂ କାର୍ଯ୍ୟକ୍ରମର କ'ଣ ଆଭିମୁଖ୍ୟ ରହିଛି। ଆଦର୍ଶ ପ୍ଲସକୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ପାରମ୍ପରିକ ଖାଦ୍ୟ?
ଓଡ଼ିଶା ସରକାର ଏ ଗୋଟେ ଅଭିନବ ପ୍ରୟାସ। ବିଭିନ୍ନ ସ୍ତରରେ ଓଡ଼ିଶା ସରକାର ମାଆମାନଙ୍କୁ ସଶକ୍ତ କରିବା ପାଇଁ ଯୋଜନା ରଖିଛନ୍ତି। ସେଥିମଧ୍ୟରୁ ଇଏ ଗୋଟେ ଅଭିନବ ପ୍ରୟାସ। ଆଜିର ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ମାଆମାନଙ୍କ SHG ମାନଙ୍କ ମଧ୍ୟରେ କରାଯାଉଛି, ଏକ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପ୍ରଥମ ଫେଜ୍ରେ ଆମର 11ଟି ଗ୍ରୁପ୍ ତାଙ୍କର ରନ୍ଧା ଖାଦ୍ୟ ଆଣିକି ପରସୁଛନ୍ତି। ଅନେକାଂଶରେ ଆମେ ପାଖାପାଖି 10ଟି SHG ମାନଙ୍କର ଟେଷ୍ଟ କଲାଣୁ। ଅନେକାଂଶରେ ବହୁତ ସୁସ୍ୱାଦୁ ଖାଦ୍ୟ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଯଦି ତାଙ୍କୁ ଆମେ ସୁଯୋଗ ଦେବା, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବେ ଏବଂ ନିଜକୁ ସଶକ୍ତ କରିପାରିବେ। ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସବୁଆଡ଼େ ପ୍ରଶଂସିତ ହୋଇପାରୁଛି ଏବଂ ଆମେ ମଧ୍ୟ ପ୍ରଶଂସା କରୁଛୁ ଯେ ମାଆମାନଙ୍କୁ ଏମିତି ସୁଯୋଗ ଦିଆଯାଉଛି, ଆଗକୁ ମଧ୍ୟ ସୁଯୋଗ ଦିଆଯାଉ, ସେ ଯେପରି ନିଜକୁ ସଶକ୍ତ କରିପାରନ୍ତି। ଏଇ ଯେଉଁ ଖାଦ୍ୟ ପ୍ରତିଯୋଗିତା ଉପରେ ମଣ୍ଡା ପିଠା, ପୋଡ଼ ପିଠା, ଉପମା ହେଇଛି, ତା ଦେହରେ ବରା କରିଛନ୍ତି, ଘୁଗୁନି ତରକାରୀ କରିଛନ୍ତି, ଏଇ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ କରିଛନ୍ତି, ଯାହା ବହୁତ ସୁସ୍ୱାଦୁ ହେଇଛି। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଆଦରଣୀୟ ରହିବ, ସମସ୍ତଙ୍କ ପାଇଁ ପ୍ରଶଂସା ହେଇ ମଧ୍ୟ ରହିବ।
ଯେଉଁମାନେ ସାର୍ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ବେନିଫିଟ୍ ରହୁଛି?
ବର୍ତ୍ତମାନ ଆଜି ବ୍ଲକ ସ୍ତରରେ ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଥିରେ ପ୍ରଥମ ଆମ ଯିଏ ଉତ୍ତୀର୍ଣ୍ଣ ହେବେ, ପ୍ରଥମ ଭାବରେ ଉନ୍ନତି ହେବେ, ତାଙ୍କୁ 5,000 ଟଙ୍କା ସରକାର ତରଫରୁ ପୁରସ୍କାର ଦିଆଯିବ। ଆଉ ଦ୍ୱିତୀୟ ପ୍ରତିଯୋଗୀକୁ ଆମେ 4,000 ଟଙ୍କା ପୁରସ୍କାର ଦେବୁ। ତାପରେ କାଲି ଯେଉଁ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ, ସେଠି ଦୁଇ ଜଣଙ୍କ ନାଁ ଆମେ ସ୍ପନ୍ସର କରିବୁ, ଯାହା ସେ ଡିଷ୍ଟ୍ରିକ୍ଟ ଲେବୁଲରେ ସେମାନେ ପାର୍ଟିସିପେଟ୍ କରିବେ। ସେଠି ମଧ୍ୟ ପ୍ରତ୍ୟେକ ବ୍ଲକରୁ ଆସିବେ ସେମାନେ ମଧ୍ୟ ସେଠି ତାଙ୍କର ଯାହା ରନ୍ଧା ଖାଦ୍ୟର ଯାହା ଏଠି ଯେଉଁ ପ୍ରଦର୍ଶନ କଲେ, ଡିଷ୍ଟ୍ରିକ୍ଟରେ ମଧ୍ୟ ସେ ସେଠି ପ୍ରଦର୍ଶନ କରିବେ। ସେଠି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ତାଙ୍କର ପୁରସ୍କାର ଗ୍ରହଣ କରାଯାଇଛି। ସେଠୁ ଯେଉଁମାନେ ଉନ୍ନତି ହେବେ, ଷ୍ଟେଟ୍ ଲେବୁଲରେ ଯାଇ ସେମାନେ ପାର୍ଟିସିପେଟ୍ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କର ପ୍ରତିକ୍ରିୟା, ଯେମିତି ଆଜି ମା ମାନେ ବିଭିନ୍ନ ପ୍ରକାର ବରାଠୁ ଆରମ୍ଭ କରି ଉପମା, ଦହିବରା ପର୍ଯ୍ୟନ୍ତ ନିଜ ହାତରେ ଖାଦ୍ୟ ପରଷୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏହି ଖାଦ୍ୟକୁ ଉପସ୍ଥିତ ଥିବା ଜଜ୍ ମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ସ୍ୱାଦ ଅନୁସାରେ, ସେଇ ଅନୁସାରେ ସେମାନଙ୍କୁ ମାର୍କ ଦିଆଯାଉଛି ଏବଂ ବ୍ଲକ ଲେବୁଲରୁ ସେମାନେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ଉତ୍ତୀର୍ଣ୍ଣ ହୋଇ ଷ୍ଟେଟ୍ ଲେବୁଲକୁ ଯିବେ। ତେବେ ସିଧାସଳଖ ଯେଉଁମାନେ ଜଜ୍ ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ଦେଖିବା କ'ଣ କହୁଛନ୍ତି ମା ମାନେ, ହାତ ରନ୍ଧା ଖାଦ୍ୟ କେତେ ସୁସ୍ୱାଦୁ ଲାଗୁଛି।
ମୁଁ ଡକ୍ଟର ପ୍ରମୋଦା କୁମାରୀ ପ୍ରଧାନ, ଅନୁଗୁଳ ମହିଳା ମହାବିଦ୍ୟାଳୟରେ ମୁଁ ପ୍ରାଧ୍ୟାପିକା ଅଛି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର।
ମ୍ୟାଡ଼ାମ, ଆଜି ଯୋଉ ସରକାରଙ୍କ ତରଫରୁ ଖାଦ୍ୟ ପ୍ରତିଯୋଗିତା କରାଯାଉଛି ସୁଭଦ୍ରା ହେଇଛି, ମହିଳାମାନେ କେତେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି ତାର ଆଭିମୁଖ୍ୟ କ'ଣ ରହିଛି?
ସରକାର ତ ବର୍ତ୍ତମାନ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ତ ମହିଳାମାନଙ୍କ ପାଇଁ ବହୁତ ପରିମାଣରେ ସେ ଲାଗିଛନ୍ତି, ଚେଷ୍ଟିତ, ସେମାନେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ। ସେଇ କଥାଟା ପ୍ରଭାତୀ ମ୍ୟାଡ଼ାମ ବହୁତ ପରିମାଣରେ ସେଇଟା ତା ଉପରେ ପୁରାପୁରି ଭାବରେ ଧ୍ୟାନ ଦେଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ ଜଣେ ଗୃହ ବିଜ୍ଞାନର ଅଧ୍ୟାପିକା ଭାବରେ ମୁଁ କହିବି ଯେ ଏଇଟା ହେଉଛି, ମାନେ ଜୋର ଦେଇକି କହିବି ଯେ ଏଇଟା ମହିଳାମାନଙ୍କ ପାଇଁ ଗୋଟିଏ ଭଲ ପ୍ରୋଗ୍ରାମ। ଆଉ ଗୋଟେ ପରିବାରର ଶାନ୍ତି ପ୍ରକୃତରେ ଖାଇବା ପରେ ମୁହଁରେ ଯେଉଁ ଆନନ୍ଦଟା ଫୁଟି ଉଠେ, ସେଇଟା ହେଉଛି ଖାଦ୍ୟର ମାନେ ଗୋଟେ ମାନେ ଖାଇବାର ଆନନ୍ଦଟା ସେମାନେ ସମସ୍ତେ ଅନୁଭବ କରିପାରନ୍ତି। ଆଉ ଯେଉଁଦିନ ଆଜି ମହିଳାମାନେ ଯେଉଁ ଏଇଟା କରୁଛନ୍ତି ଅଳ୍ପ ସମୟ ଭିତରେ, ଘରେ ତ ଏମିତି ସେମାନେ ସମୟ ଦେଇକିରି ସେମାନେ ନିଜ ଲିଜର ଟାଇମରେ ଯାହା କିଛି କରୁଛନ୍ତି, ରାନ୍ଧୁଛନ୍ତି, ବାଢ଼ୁଛନ୍ତି ସବୁ, କିନ୍ତୁ ଏଠି ଗୋଟେ ନିୟମ ଭିତରେ ସେମାନେ ରହିକିରି ଆଉ ଆପ୍ରୋନ୍ ପିନ୍ଧିକିରି, ମୁଣ୍ଡରେ ଗୋଟେ ଗୋଟେ କ୍ୟାପ୍ ଲଗେଇକିରି, ତାଙ୍କ ନିଜର ସେଲ୍ଫ ହେଲ୍ପ ଗ୍ରୁପର ସବୁ ଡ୍ରେସ୍ ମେଟେରିଆଲରେ ସେମାନେ ସମସ୍ତେ ଆସିଛନ୍ତି। ଭାରି ସୁନ୍ଦର ବି ଲାଗୁଛନ୍ତି। ସମସ୍ତେ ଭଲ ଭଲ ଖାଇବା ବି ସବୁ ପ୍ରସ୍ତୁତ କରିଛନ୍ତି। ନିଜ ଘରେ ଯାହା କରୁଛନ୍ତି, ଏଇଠି ଅଳ୍ପ ସମୟ ଭିତରେ କରିବା, ସେଇଟା ହେଉଛି ଗୋଟିଏ ବହୁତ ବଡ଼ କାମ। ଆଉ ସମସ୍ତେ ମାନେ ଭଲରେ ମଧ୍ୟ ପ୍ରେଜେଣ୍ଟେସନ୍ ବି ଦେଇପାରୁଛନ୍ତି, ଯାହା ପଚାରିଲେ ମଧ୍ୟ କହିପାରୁଛନ୍ତି। ମୁଁ ଆଜି ବହୁତ ଖୁସି। ସରକାରଙ୍କର ଏଇ ପ୍ରୋଗ୍ରାମଟା ହେଉଛି ଗୋଟେ ଉପାଦେୟ ପ୍ରୋଗ୍ରାମ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଯେମିତି କହିବା, ଯେତେ SHG ମହିଳାମାନେ ଅଛନ୍ତି, ସେମାନେ ତାଙ୍କର ଉଚିତ କଷ୍ଟ୍ୟୁମ୍ ଅନୁସାରେ ପିନ୍ଧିବା ଅନୁସାରେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଏବଂ ପରସିଥିବା ଖାଦ୍ୟ ଗୁଡ଼ିକ ଅତି ସୁନ୍ଦର ଏବଂ ଉନ୍ନତ ମାନର ମଧ୍ୟ ହୋଇଥିଲା। ଅଛନ୍ତି କିଛି ମା ମାନେ ଅଛନ୍ତି, ଆମେ କଥା ହେବା। ଆପଣଙ୍କ ପରିଚୟ?
ପୂଜାରାଣୀ ମାଝୀ, ବୁଢ଼ାପଙ୍କର।
କଣ କଣ ଆପଣ ଖାଦ୍ୟ ପରସିଛନ୍ତି?
ମଣ୍ଡା ପିଠା, ଏଣ୍ଡୁରି ପିଠା, ଉପମା।
ଆଉ କଣ କଣ ଆଗାମୀ ଦିନରେ ଜିଲ୍ଲା ସ୍ତରକୁ ଯିବା ପାଇଁ କଣ କରିଛନ୍ତି, କଣ କେତେ ପ୍ରିପେୟାର କଲେ?
ସେମିତି କିଛି ତ ହେଇନି, ଆଗକୁ ଟ୍ରାଏ କରିବୁ ଆଉ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ସରକାରଙ୍କୁ କଣ କହିବେ?
ଧନ୍ୟବାଦ ଏମିତି ଗୋଟେ ଉତ୍ସବ କରିଥିବାରୁ, ଆଉ ସେତିକି ଆଉ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା। ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏହି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମକୁ ସମସ୍ତ ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ତେବେ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉତ୍ସାହ ଥିଲାବେଳେ ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଏବଂ ମିଶନ ଶକ୍ତିର ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ଜଣାଇଛନ୍ତି। ବନପାଳରୁ ଆଶୁତୋଷ ପାଢ଼ୀଙ୍କ ପ୍ଲସ୍।